Friends, welcome to Nami Kitchen. ମୁଁ ଆଜି ଆପଣମାନଙ୍କ ପାଇଁ ଫ୍ରୁଟ୍ କଷ୍ଟାର୍ଡ଼ ବନେଇବି। ଏହି ରେସିପି ବହୁତ ଟେଷ୍ଟି ଆଉ ହେଲ୍ଦି ହେଇଥାଏ। ଖରାଦିନେ ଏହାକୁ ଖାଇବାକୁ ବହୁତ ଭଲ ଲାଗେ। ଏହାକୁ 4ରୁ 5 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ଖାଇପାରିବେ। ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା।
ମୁଁ ଏଠି କଦଳୀ ନେଇଛି, ଆମ୍ବ ନେଇଛି, ଏପଲ୍ ନେଇଛି, ଅଙ୍ଗୁର ନେଇଛି, କଷ୍ଟାର୍ଡ଼ ପାଉଡ଼ର ନେଇଛି। ମୁଁ ଏଠି ଭ୍ୟାନିଲା ଫ୍ଲେଭରର 2 ଚାମଚ ନେଇଛି। ଡାଳିମ୍ବ ନେଇଛି, 3ଟା ଅଳେଇଚକୁ ମୁଁ ଛେଚିକି ନେଇଛି, ଆଲମଣ୍ଡ ନେଇଛି, କାଜୁକୁ ମୁଁ ଭାଜିକି ନେଇଛି, ଚିନି ମୁଁ 3 ଚାମଚ ନେଇଛି। କ୍ଷୀର 1 ଲିଟରକୁ ମୁଁ ସିଝେଇବାକୁ ବସେଇଛି। ସିଝି ସାରିଲେ ଆମେ ସେଇଥିରେ ଚିନି ଆଉ ଅଳେଇଚ ପକାଇବା। କ୍ଷୀର ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ସେଇଥିରେ ଅଳେଇଚ ଆଉ ଚିନି ପକାଇବା। କ୍ଷୀର ଆମର ଫୁଟିଗଲାଣି। ଏବେ ତାକୁ ଆମେ ବନ୍ଦ କରିଦେବା ଥଣ୍ଡା ହେବା ପାଇଁ। ଗରମ କ୍ଷୀରରେ ଯଦି କଷ୍ଟାର୍ଡ଼ ଗୋଳିଦେବେ, ତାହେଲେ ଗୋଟା ଗୋଟା ହେଇଯିବ। କ୍ଷୀରଟାକୁ ଆମେ ଥଣ୍ଡା କରିକି କଷ୍ଟାର୍ଡ଼ ପାଉଡ଼ରକୁ ମଧ୍ୟ ଆମେ ଥଣ୍ଡା କ୍ଷୀରରେ ହିଁ ଗୋଳିକି ସେଇଥିରେ ଆଡ଼୍ କରିବା ବୋଇଲେ କିଛି ଗୋଟା ହେବ ନାହିଁ। ମୁଁ ଏବେ କଷ୍ଟାର୍ଡ଼କୁ କ୍ଷୀରରେ ଗୋଳେଇ ଦେବି। ମୁଁ ଏ କ୍ଷୀରଟା ଆଗରୁ ହିଁ କାଢ଼ିକି ରଖିଥିଲି ଥଣ୍ଡା କରିକି। ଏଥିରେ ଏବେ ଗୋଳେଇ ଦେବି। ଭଲ ଭାବେ ମିକ୍ସ କରିବେ। ଏବେ ମୁଁ କ୍ଷୀରରେ କଷ୍ଟାର୍ଡ଼ ଆଡ଼୍ କରିବି। ଗ୍ୟାସ୍ ଏବେ ମୁଁ ଅନ୍ କରିଦେବି। ତାକୁ ଏମିତି ମିକ୍ସ କରିବେ, ନହେଲେ ଲାଗିଯିବ। ବହଳିଆ ହେଇ ଆସିଲା ପର୍ଯ୍ୟନ୍ତ ଏମିତି ମିକ୍ସ କରିବେ। ଦେଖ, ଏବେ ଆମର ବହଳିଆ ହେଇ ଆସିଲାଣି। ଏବେ ଆମେ ତାକୁ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଫ୍ରୁଟ୍ସ ପକାଇବା, ତାହେଲେ ଭଲ ଟେଷ୍ଟ ଆସିବ। ଏବେ ଆମର ଥଣ୍ଡା ହେଇ ଆସିଲାଣି। ଏବେ ଆମେ ସେଇଥିରେ ଫ୍ରୁଟ୍ସ ପକାଇବା। ମୁଁ ଅଳ୍ପ ରଖିଛି ଗାର୍ନିସିଂ କରିବା ପାଇଁ। ଆଲମଣ୍ଡ ବି ମୁଁ ଅଳ୍ପ ପକାଇଛି, ଅଳ୍ପ ରଖିଛି। କାଜୁ ବି ଅଳ୍ପ ପକାଇଛି। ଏବେ ଆମର ହେଇଗଲା। ଆମେ ଏବେ ପ୍ଲେଟିଂ କରିବା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଫ୍ରୁଟ୍ କଷ୍ଟାର୍ଡ଼।